ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଏବେ ଖାଉଛନ୍ତି କୋଟିପତି। ରାଜ୍ୟ ମିଲେଟ୍ ମିଶନ ପକ୍ଷରୁ ଗଣିଆ ଉନ୍ନୟନ କମିଟି ସହଯୋଗରେ ଗଣିଆ ବ୍ଲକ ପରିସରରେ 2 ଦିନ ବ୍ୟାପୀ ମାଣ୍ଡିଆରୁ ତିଆରି ଖାଦ୍ୟ ସାମଗ୍ରୀ ପ୍ରତିଯୋଗିତାରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା ମୁଖ୍ୟ ଅତିଥି ଭାବରେ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡା ଏବଂ ବିଡିଓ ଶ୍ରୀଯୁକ୍ତ ଗଣେଶ୍ୱର ପାତ୍ର, ସିଡିପିଓ ଉଷାରାଣୀ ସାହୁ ଓ ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଗଣିଆ ବ୍ଲକରେ ଗତକାଲି ଓ ଆଜି ମିଲେଟ୍ ରେସିପି କମ୍ପିଟିସନ୍, ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟର ଯେଉଁ କମ୍ପିଟିସନ୍ କରାଯାଇଥିଲା, ସେଥିରେ ଆମର 16 ଜଣ ପାର୍ଟିସିପେଣ୍ଟସ୍ ଥିଲେ। ସେଥିରେ 11 ଜଣ SHG ଥିଲେ, 5 ଜଣ ଅଙ୍ଗନବାଡ଼ି କର୍ମୀ ଥିଲେ। ସମସ୍ତେ ବଢ଼ିଆ ବହୁତ ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରିଥିଲେ, ବହୁତ ସ୍ୱାଦିଷ୍ଟ ଥିଲା। ମୁଁ ଆଜି ଦେଖୁଥିଲି ସମସ୍ତ ଖାଦ୍ୟ, ବହୁତ ଗୁଡ଼ିଏ ମୋତେ ଭେରାଇଟି ଥିଲା ଏବଂ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ ଅତି ଉଚ୍ଚକୋଟୀର ଥିଲା। ଏବଂ ଏଇଟା ମିଲେଟ୍ ମିଶନରେ ଯେଉଁ ଆମର ସବୁ ରହିଛି, ମିଲେଟ୍ ପ୍ରସ୍ତୁତ ଖାଦ୍ୟର ଲୋକ ପ୍ରସାର ପ୍ରଚାର ପାଇଁ ସାହାଯ୍ୟ କରିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଭାବରେ ପ୍ରସ୍ତୁତ ଖାଦ୍ୟ ସେମାନେ ତାଙ୍କର ଟ୍ରେନିଂ ନେଇବା ସ୍ୱଇଚ୍ଛାରେ ଏବଂ ବିଭିନ୍ନ ଜାଗାରୁ ଫଲୋ କରି କରିଛନ୍ତି। ଆଉ ତା ଦେହରେ ମଧ୍ୟ ମୋମୋଜ ଅଛି, ତା ଦେହରେ ଦହିବରା ଅଛି, ବହୁତ ଗୁଡ଼ିଏ ଖାଦ୍ୟ ଅଛି ଯେଉଁଗୁଡ଼ିକ ଲୋକଙ୍କ ପାଖରେ ଆଦୃତ ଅଛି, ଲୋକଙ୍କ ପାଖରେ ଏବେ ଲୋକମାନଙ୍କର ଚାହିଦା ଅଛି ଏବଂ ଏଇସବୁ ଜିନିଷ ଗୁଡ଼ିକ ଲୋକଙ୍କୁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଏଇସବୁ ଜିନିଷ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ। ଏବଂ ଆଜି ସେଇ ଯେଉଁ ପ୍ରୋଗ୍ରାମରେ ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ଆମର ଯେଉଁ ଆତ୍ମା, CDO, ତାଙ୍କର NGO partner, ଯେଉଁ ପାର୍ଟିସିପାଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଦେବେ ଏତେ ସୁନ୍ଦର ଆୟୋଜନ କରିଥିବାରୁ। ଏବଂ ଏ ଲୋକମାନଙ୍କ ଉପରେ ଏହାର ନିଶ୍ଚିତ ବହୁତ ପ୍ରଭାବ ଆସିବ, ଲୋକମାନଙ୍କ ଆଗ୍ରହ ବଢ଼ିବ। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଲୋକମାନେ ନିଶ୍ଚିତ ଲୋକମାନଙ୍କ ମଧ୍ୟରେ ଏଗୁଡ଼ିକ ଆଦୃତ ହେବ। ବାଜରା ଅଛି, ସେଇଭଳିଆ ଯେଉଁ ଖାଦ୍ୟ ମିଲେଟ୍ ଯେଉଁ ଆଇଟମ୍ ଅଛି ସେଗୁଡ଼ିକ ଅଛି, ସୁଆଁ ବି ଅଛି। ତେଣୁ ଏସବୁ ଜିନିଷ ଗୁଡ଼ିକ ଲୋକମାନଙ୍କ ଭିତରେ କେମିତି ଆଦୃତ ହେବ, ତାର ଟେଷ୍ଟ, ତାର ଭ୍ୟାଲୁ କେମିତି ବଢ଼ିବ, ଲୋକମାନଙ୍କର ଟେଷ୍ଟ ବଢ଼ିଲେ ଲୋକମାନେ ନିଶ୍ଚିତ ଭାବରେ ଆଦୃତ ହେବ। ତେଣୁ ଟେଷ୍ଟ କରିବା ପାଇଁ ସେ ଯେଉଁ ଭେରାଇଟି କରିଛନ୍ତି, ମୁଁ ଦେଖିଲି ବହୁତ ଗୁଡ଼ିଏ ଭେରାଇଟି ଅଛି, ଅତି ସୁନ୍ଦର ଭେରାଇଟି ଅଛି ଏବଂ ସ୍ୱାଦିଷ୍ଟ ମଧ୍ୟ ଅଛି। ତେଣୁକରି ମୁଁ ସମସ୍ତଙ୍କୁ ପୁଣି ଭାବୁଛି ଯେ ଏଇ ଜିନିଷ ଗୁଡ଼ିକ ଆହୁରି ମାନେ ଦୋକାନ ବଜାର ବା ଆହୁରି ଲୋକାଲ ଅଞ୍ଚଳରେ ପ୍ରସ୍ତୁତ ହୋଇପାରିଲେ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।
ପ୍ରଥମ ଦିନ ମୋଟ 16ଟି ଗୋଷ୍ଠୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଓ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ପରିବେଷଣ କରିଥିଲେ। ବିଚାରକ ଭାବରେ ତହସିଲଦାର, ବିଡିଓ ଓ କୃଷି ବିଭାଗ ଅଧିକାରୀ ଦ୍ୱିତୀୟ ଦିନ ପାଇଁ ନଅ ଗୋଟି ଗୋଷ୍ଠୀକୁ ମନୋନୀତ ହୋଇଥିଲେ। ଦ୍ୱିତୀୟ ଦିନ ଏହି ନଅ ଗୋଟି ଗୋଷ୍ଠୀରୁ ତିନୋଟି ଗୋଷ୍ଠୀ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଥିବା ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ ଏବଂ ଉଦ୍ଯାପନୀ ଉତ୍ସବରେ ଉପଜିଲ୍ଲାପାଳ ନୟାଗଡ଼ର ଶ୍ରୀଯୁକ୍ତ ଶକ୍ତିକାନ୍ତ ରାୟ ଅତିଥି ଭାବରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଅତ୍ୟନ୍ତ ପୁଷ୍ଟିକର, ଏହାକୁ ସମସ୍ତେ ବ୍ୟବହାର କରିବା ଦରକାର ବୋଲି ମତ ପ୍ରକାଶ କରିଥିଲେ।
ଜିନିଷ ସବୁ ଗରିବ ଲୋକମାନେ ଖାଆନ୍ତି, କିନ୍ତୁ ଏବେ ଏଇ ଜିନିଷକୁ କୋଟିପତି ପୁରା ତାଙ୍କର ଖାଦ୍ୟ ରୂପେ ଚଏସ୍ କଲେଣି। ମାଣ୍ଡିଆ ଗୋଟେ ପ୍ରକାର ଜିନିଷ, ମାନେ ନିରୋଗୀ ଜିନିଷ, ରୋଗ ହେବ ନାହିଁ। ଯାହାର ଡାଇବେଟିସ୍ ଥାଉ କି ହାର୍ଟ ଥାଉ, ସେମାନେ ମଧ୍ୟ ଏଇ ଜିନିଷ ଖାଉଛନ୍ତି। ଆଉ ସେଥିପାଇଁ ମାଣ୍ଡିଆରେ ଏବେ ଆଜି ଏବେ 20-25 ପ୍ରକାର ଆଇଟମ୍ ହେଇଛି। ଆମେ ଚାହିଁଲେ ସବୁକିଛି କରିପାରିବା।
ନୟାଗଡ଼ ଜିଲ୍ଲାର ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।